ବେଲଗାଡ଼ିଆ ପ୍ୟାଲେସ୍ ଏବଂ ଭୁବନେଶ୍ୱର ଏକ୍ସପେରିମେଣ୍ଟାଲ ଆର୍ଟ ଏବଂ ଡିଜାଇନ୍ ଷ୍ଟୁଡିଓ ବିଏଡିଏସ୍ର ଏକ ପ୍ରଦର୍ଶନୀ 9 ଜୁଲାଇ 2023ରେ ଭୁବନେଶ୍ୱର ସ୍ଥିତ ପ୍ରେସ୍ କ୍ଲବରେ ଆୟୋଜିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ମୁଖ୍ୟ ଅତିଥି ଭାବେ ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ତଥାଗତ ଶତପଥୀ ଯୋଗ ଦେଇଥିଲେ। ଅନୁଷ୍ଠାନ ସହିତ ଜଡ଼ିତ ଥିବା ତଥା ମୁମ୍ବାଇରୁ ନିମନ୍ତ୍ରିତ ହୋଇଥିବା କଳାକାର ରୋହିତ କାଲେ, କ୍ୟୁରେଟର ଶିବଦାସ ସେନଗୁପ୍ତା ଓ ଜୁଲିୟସ୍ ଦାସ, ମୟୂରଭଞ୍ଜ ରାଣୀ ରଶ୍ମି ରାଜଲକ୍ଷ୍ମୀ ଭଞ୍ଜଦେଓ ଏବଂ ପ୍ରଜ୍ଞା ମିଶ୍ର ମାର୍କେଟିଂ ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସମସାମୟିକ କଳାକାରମାନଙ୍କ ପାଇଁ ସେମାନଙ୍କର ସୃଜନଶୀଳତା, ସେମାନଙ୍କର କଳା ଦୃଷ୍ଟିକୋଣକୁ ବିସ୍ତାର କରିବା ଏବଂ ଅର୍ଥପୂର୍ଣ୍ଣ ସହଯୋଗକୁ ବୃଦ୍ଧି କରିବା ପାଇଁ ଅତୁଳନୀୟ ସୁଯୋଗ ପ୍ରଦାନ କରିବା ଲକ୍ଷ୍ୟରେ ଆୟୋଜିତ ହୋଇଥିଲା। ଓଡ଼ିଶାର ଜୀବନ୍ତ କଳା ଏବଂ ହସ୍ତଶିଳ୍ପକୁ ଆଗକୁ ନେବା ଲକ୍ଷ୍ୟରେ ସ୍ଥାନୀୟ କଳାକାର କାରିଗରମାନଙ୍କ ସହଯୋଗରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସୂକ୍ଷ୍ମ ଶିଳ୍ପ କ୍ଲଷ୍ଟରଗୁଡ଼ିକୁ ଅନୁସନ୍ଧାନ ଅନ୍ୱେଷଣ କରିବା 2023 ଓ 2024 ପର୍ଯ୍ୟନ୍ତ ସବାଇ ଘାସଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ଏହି ଅନ୍ୟାନ୍ୟ ପଦକ୍ଷେପ ଆରମ୍ଭ କରିବା ସହିତ ଲୋକପ୍ରିୟ କଳାକାର ରୋହିତ କାଲେଙ୍କୁ ପରିଚିତ କରିବା ଲକ୍ଷ୍ୟ ରହିଛି। ଅନୁସନ୍ଧାନ ଆଧାରିତ ସମସାମୟିକ ଚିତ୍ରକଳା ପୃଷ୍ଠଭୂମି ଏବଂ ନଟିଂହାମ୍ ଟ୍ରେଣ୍ଟ ୟୁନିଭର୍ସିଟିର ଏକ ଏମ୍ଏଫ୍ ସହିତ ରୋହିତ କାଲେ ଏହି କାର୍ଯ୍ୟକ୍ରମ ପାଇଁ ଏକ ନୂତନ ଦୃଷ୍ଟିକୋଣ ଆଣିଛନ୍ତି। ଦେଶର ସାଂସ୍କୃତିକ ଦୃଷ୍ଟିକୋଣ ଏବଂ ପରମ୍ପରାକୁ ଆଧାର କରି ରୋହିତ ଏକ କଳାତ୍ମକ ପରିବେଶ ବିକାଶ କରିଛନ୍ତି, ଯାହା କଳାକୃତି ଓ ସୂକ୍ଷ୍ମ କଳାକୁ ନିରବଚ୍ଛିନ୍ନ ଭାବରେ ଏକ ନୂତନ ଦିଗକୁ ନେବ। ବେଲଗାଡ଼ିଆ ପ୍ୟାଲେସ୍ ଓ ଏହାର ଜନକଲ୍ୟାଣ ବିଭାଗର ସହଭାଗିତା କଳା ଏବଂ ସଂସ୍କୃତି ପ୍ରତି ମୟୂରଭଞ୍ଜ ଫାଉଣ୍ଡେସନ ଏବଂ ବିଡ୍ସର ସାମୂହିକ ପ୍ରତିବଦ୍ଧତାକୁ ସୂଚିତ କରିଛି। ମୟୂରଭଞ୍ଜ ଫାଉଣ୍ଡେସନ ଦୀର୍ଘ ଦିନ ଧରି ବେଲଗାଡ଼ିଆ ପ୍ୟାଲେସରେ ସମୃଦ୍ଧ ଐତିହ୍ୟକୁ ବଞ୍ଚାଇ ରଖିବା ବ୍ୟତୀତ ବିଭିନ୍ନ କଳାତ୍ମକ ପ୍ରୟାସକୁ ସହଯୋଗ କରିଆସୁଛି ଓ ବିଡ୍ସ ହେଉଛି ଭୁବନେଶ୍ୱର ସ୍ଥିତ ଏକ ଡିଜାଇନ୍ ଷ୍ଟୁଡିଓ, ଯାହା ବହୁ ଚମତ୍କାର ସମସାମୟିକ କଳା ଅନୁପ୍ରାଣିତ ଏବଂ ହସ୍ତଶିଳ୍ପ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି ଥିବା ପାଇଁ ରାଜ୍ୟରେ ଲୋକପ୍ରିୟ। ଏହି ଆବାସିକ କାର୍ଯ୍ୟକ୍ରମରେ କ୍ୟୁରେଟର ଜୁଲିୟସ୍ ଦାସଙ୍କ କଥାରେ, ଆମର ଲକ୍ଷ୍ୟ ହେଉଛି କଳାତ୍ମକ ସୃଜନଶୀଳ ପ୍ରକ୍ରିୟାଗୁଡ଼ିକୁ ପୁନର୍ନିର୍ମାଣ କରିବା, ନୂତନ ଚିନ୍ତାଧାରା ଅନୁସନ୍ଧାନ କରିବା ଏବଂ ସହଯୋଗକୁ ବୃଦ୍ଧି କରିବା। ଶିଳ୍ପ ଉଦ୍ୟୋଗଗୁଡ଼ିକ ଭବିଷ୍ୟତରେ ଆମର ଏହି ଉଦ୍ୟମକୁ ପ୍ରେରଣା ଦେବାର ଅପାର ସମ୍ଭାବନା ରଖିବେ ବୋଲି ଅନୁଷ୍ଠାନର ମାର୍କେଟିଂ ନିର୍ଦ୍ଦେଶକ ମତ ଦିଅନ୍ତି। ରାଜ୍ୟ ତଥା ଦେଶର ବିଭିନ୍ନ ଭୌଗୋଳିକ ଏବଂ ଐତିହାସିକ ପୃଷ୍ଠଭୂମିରୁ କାରିଗର, ଡିଜାଇନର ଏବଂ ଅନୁସନ୍ଧାନକାରୀ କଳାକାରମାନଙ୍କୁ ଏକତ୍ର କରି ସେମାନଙ୍କ ପାଇଁ ଏକ ପ୍ରକୃଷ୍ଟ ସ୍ଥାନ ସୃଷ୍ଟି କରିବାକୁ ଲକ୍ଷ୍ୟ ରହିଛି, ଯେଉଁଠାରେ କଳା, ହସ୍ତଶିଳ୍ପ, ଡିଜାଇନ୍ ଏବଂ ଅନୁସନ୍ଧାନ ଏକତ୍ର ହୋଇପାରିବ। ଲକ୍ଷ୍ୟ ହେଉଛି କଳା କ୍ଷେତ୍ରରେ ସୃଜନଶୀଳତାକୁ ପ୍ରଜ୍ୱଳିତ କରିବା, ବିବିଧତା ପାଳନ କରିବା ଏବଂ ନୂତନ ସମ୍ଭାବନା ପାଇଁ ରାସ୍ତା ଖୋଜିବା। ବେଲଗଡ଼ିଆ ପ୍ୟାଲେସରେ ନିର୍ଦ୍ଦେଶିକା ଅକ୍ଷିତା ଭଞ୍ଜଦେଓ କହିଛନ୍ତି, ରଜା ରାଜୁଡ଼ା ଯୁଗରୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ କଳା ସଂସ୍କୃତି ଏବଂ ଏହାର ପ୍ରଚାର ପ୍ରସାର ପାଇଁ ସର୍ବଦା ତତ୍ପର ରହିଛି। ଭଞ୍ଜ ରାଜବଂଶର ଦୂରଦୃଷ୍ଟି ସମ୍ପନ୍ନ ଶାସକମାନଙ୍କୁ ଅନୁକରଣ କରି ଆବାସିକ ଶୈଳୀ ମାଧ୍ୟମରେ କଳାକାରଙ୍କ ପୃଷ୍ଠପୋଷକତାର ଚିନ୍ତାଧାରାକୁ ପୁନର୍ଜୀବିତ କରିବା ସହ ପାରମ୍ପରିକ କଳା ଓ ନୂତନ ଚିନ୍ତାଧାରା ଏବଂ ଏଥିରେ ନୂତନତ୍ୱ ଅନ୍ତର୍ଭୁକ୍ତ କରିବା ଅତି ଖୁସିର କଥା। ଆଶା ରହିଛି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଲୋକାଭିମୁଖୀ ହେବ, ଯାହା ଓଡ଼ିଶାର ଲୁପ୍ତ କଳାକୁ ଜୀବନ୍ୟାସ ଦେବା ପାଇଁ ବହୁ ସର୍ବୋତ୍ତମ ଓ ସମସାମୟିକ କଳାକାରଙ୍କୁ ଏକାଠି କରିବ।
Works which were created during the 5 days program at the Sabai workshop. So these women really helped me to implement my own ideology with their skilled hands. So when you see this kinds of meeting and making like a palette of big color, which is kind of inspired from this particular work. So this was a very starting example or reference I was given to them, and yeah, understanding the materiality and the Sabai class, how they work and how the paper, how the date leaf can be to entail and like intervene in this whole thing. So this is how the whole work kind of developed throughout the 5 days, and that's the one. So both the experience we working with this skilled women. So it was kind of a new experience for me to understand this whole Sabai class and then how they are used in the utilitarian things and a very decorative object. But there is an implementation of contemporary art as well as if you work towards the making this idea into realistic way. And other than that, working with the Bead Studio, it was a whole new experience, like understanding the ceramic, and ceramic has its own limitations and plus point as well as. So they never done earlier, but this kind of collaborative work kind of helped me to understand the whole process and also create a whole new art object series which has been never done for me.
ନମସ୍କାର, ମୁଁ ପ୍ରଜ୍ଞା ମିଶ୍ର, ଭୁବନେଶ୍ୱର ଏକ୍ସପେରିମେଣ୍ଟାଲ ଆର୍ଟ ଆଣ୍ଡ ଡିଜାଇନ୍ ଷ୍ଟୁଡିଓର ମାର୍କେଟିଂ ଡିରେକ୍ଟର, ଯେଉଁଟାକି ଆମେ ବିଟ୍ସ ବି କହୁ। ଆଉ ଆମେ ଚେଷ୍ଟା କରୁ କି ଓଡ଼ିଶାର କାହାଣୀକୁ କେମିତି, ଆର୍ଟ ଆଣ୍ଡ କ୍ରାଫ୍ଟକୁ କେମିତି ଆମେ ଲାର୍ଜେଷ୍ଟ ବ୍ରଡର ସ୍କେଲରେ ରେପ୍ଲିକା କରିବୁ, ବତେଇବୁ ଇନ୍ ସିରାମିକ୍ ମିଡ଼ିୟମ୍। ଏଇ ଚେଷ୍ଟାରେ ଆମେ ଫାର୍ଷ୍ଟ କରିଥିଲୁ ଗୋଟେ କାମ ନିୟମଗିରିର ଡଙ୍ଗରିଆ ଟ୍ରାଇବ୍ ସହିତ, ଯେଉଁଟାକି ଆମ ଫାର୍ଷ୍ଟ ଏଡିସନ୍, ଯେଉଁଥିରେ ଆମେ ତାଙ୍କର ଜୀବନଶୈଳୀ, ସ୍ଲୋ ଷ୍ଟାଇଲ୍, ଲାଇଫ୍ ଷ୍ଟାଇଲ୍, ତାଙ୍କ ରହଣ, ନିୟମ ରାଜା ଯାହାକୁ ସେମାନେ ପୂଜା କରନ୍ତି, ସେଟା ସବୁ ଡେପିକ୍ଟ କରିଥିଲୁ ଆମ ପ୍ରଡକ୍ଟସରେ, ଯେଉଁଟାକି ଆପଣ studiobeat.comରେ ଦେଖିପାରିବେ। ତା ଇଲାବା ଆମେ ଚାହୁଁ କି ଆର୍ଟ ଆଣ୍ଡ କ୍ରାଫ୍ଟଟା ଗୋଟେ ରେମୁନେରେଟେଡ୍ ଆମ ସାଙ୍ଗେ ନ ରହୁ। ଆର୍ଟ ଆଣ୍ଡ କ୍ରାଫ୍ଟଟା ଖାଲି ଆମ ସାଙ୍ଗେ ନ ରହେନି, ଆହୁରି ବହୁତ ସାରା ଟ୍ରାଇବ୍ସ ଅଛନ୍ତି, ତାଙ୍କୁ ମିଶେଇକିନା ଆମେ ଅଲଗା କମ୍ୟୁନିଟିକୁ ମିଶିକିନା ଗୋଟେ କମ୍ୟୁନିଟି ଡ୍ରିଭେନ୍ ଆକ୍ଟିଭିଟି କରିବାକୁ ଚାହୁଁଥିଲୁ, ଯାହା ସାଙ୍ଗେ ବେଲଗାଡ଼ିଆ ପ୍ୟାଲେସ୍ ମୟୂରଭଞ୍ଜ ତାଙ୍କ ସାଙ୍ଗେ ଯୋଡ଼ିଲୁ ଆଉ ମିଶିକି ଆମେ ରିସର୍ଚ୍ଚ କଲୁ କି କ'ଣ କରିହବ, ଯୋଉଟାକି ବାରିପଦାରେ ବି ଷ୍ଟୋରି ବାହାରିବ ଆଉ ବିଟ୍ସର ବି ଏକ୍ସଟ୍ରା ପ୍ରମୋସନ ଯାଇକିନା ଆଗକୁ ବଢ଼ିବ। ଏଇ ଅଭିଯାନରେ ଆମେ ଦେଖିଲୁ କି ସବାଇ ଘାସର କାମଟା ଆମେ ବତେଇ ପାରିବୁ ଲୋକଙ୍କୁ, କେତେ ଲାର୍ଜର ୱେରେ କେତେ ଭଲସେ ହେଇପାରିବ, କିଛି ନୂଆ କ'ଣ ହେଇପାରିବ କି। ସବାଇ ଘାସଟା ଅଲ୍ ଟାଇମ୍ ଗୋଟେ ମ୍ୟାଟ୍ ରହିଯାଇଥିଲା କି ଚାରପାଇ କି ଟେବଲ, ବେଶୀ ବଢ଼ିକିନା ସେଟା ଗୋଟେ ଫ୍ଲାୱାର ଭାସ୍ ରହିଥିଲା କି ଗୋଟେ ପେନ୍ ଷ୍ଟାଣ୍ଡ, ତାକୁ ବଢ଼େଇକିନା କେମିତି ଲାର୍ଜର ସ୍କେଲରେ ବତେଇ ପାରିବୁ, ସେଥିରେ ଆଉ କ'ଣ ଆଡିସନାଲ କରିପାରିବୁ ବୋଲି ଆମେ ଏଇ ରେସିଡେନ୍ସି ପ୍ରୋଗ୍ରାମରେ ଟ୍ରାଏ କରିଥିଲୁ। ସେଇଥିରେ ଆମେ ସବାଇ ଘାସରେ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଲେଖିଛନ୍ତି ଆଲଫାବେଟ୍ସ ଓଡ଼ିଆରେ, ଯେମିତି ସବାଇ ମୟୂରଭଞ୍ଜ ଆଉ ତାଙ୍କ ଟ୍ରାଇବ୍ଟା ହେଲା ବାଥୁଡ଼ି ଟ୍ରାଇବ୍, ସେଟା କେମିତି କରାହେଇଛି ଆମେ ସବୁ ବତେଇଛୁ ସେଇଥିରେ। ଆଉ ସେ ସରିଲା ପରେ ଯାହା କାମ କରିଛନ୍ତି ରୋହିତ କାଲି ଯିଏକି ଆମ ଆର୍ଟିସାନ୍ ରେସିଡେନ୍ସି, ସେଟା ତ ଦେଖା ହେଇଛି, ଦର୍ଶା ହେଇଛି। ତା ଇଲାବା ଆମ ସବାଇ ଘାସ ଆର୍ଟିସାନ୍ ମାନେ ଆସିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରୁଛୁ ଆଉ ତାଙ୍କୁ ଆମେ ନୂଆ ଜିନିଷ ଶିଖେଇଛୁ, ଯୋଉଟାକି ଆମେ ଆଶା କରୁଛୁ ସେମାନେ ଆହୁରି ନୂଆ ସ୍କିଲ୍ରେ ବଢ଼େଇ ପାରିବେ, ତାଙ୍କ ନୂଆ ଜିନିଷ ବନେଇ ପାରିବେ ସେଥିରେ ୟୁଜ୍ କରିକି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।